ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମଳମାସ ପୁରାଣ ପୁରୁଷୋତ୍ତମ ମହାତ୍ମ୍ୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ ବିପ୍ରକନ୍ୟାଙ୍କ କଥା, ମେଧା ଋଷିଙ୍କ କନ୍ୟାଙ୍କ କଥା, ଦ୍ରୌପଦୀଙ୍କର ପୂର୍ବଜନ୍ମ ଚରିତ ବିଷୟରେ ଆମେ ଶ୍ରବଣ କରୁଥିଲେ। ଆସନ୍ତୁ ଆଜି ଆରମ୍ଭ କରିବା ୩ୟ ଅଧ୍ୟାୟ। ଆପଣମାନେ ଜୟ ଜଗନ୍ନାଥ ଟିଭିରେ ପ୍ରତ୍ୟେକ ଦିନ ମଳମାସ ପୁରାଣ ଗୋଟିଏ ଗୋଟିଏ ଅଧ୍ୟାୟ ଶ୍ରବଣ କରୁଛନ୍ତି, ଅଶେଷ ପୁଣ୍ୟ ଲାଭ କରୁଛନ୍ତି। ଆଜି ୩ୟ ଅଧ୍ୟାୟର କଥା କ'ଣ ରହିଛି, ଆସନ୍ତୁ ଶ୍ରବଣ କରିବା। ଅଥ ୩ୟ ଅଧ୍ୟାୟ। ଶ୍ରୀକୃଷ୍ଣ ଉବାଚ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ୩ୟ ଅଧ୍ୟାୟରେ କ'ଣ କହୁଛନ୍ତି? ସେ ବିପ୍ର କନ୍ୟା ଏକାକିନୀ କାଟଇ ଦିବସ ରଜନୀ, ଶିଶିର ପାଦେ ପଦ୍ମ ସମ ଦୁଃଖେ ସେ ଅସୀମ ଅକ୍ଷମ, ନିରତ ଚିନ୍ତା ପରାୟଣା ଉପାୟହୀନା ଅତି ଦିନା। ଏମନ୍ତ ଗଲା କେତେ ଦିନ, ଦିନେ ଦୁର୍ବାସା ତପୋଧନ ତା ଭବିଷ୍ୟତ ପୁଣ୍ୟ ବଳେ ଆଶ୍ରମେ ଆସି ପ୍ରବେଶିଲେ। ମେଧା ଋଷିଙ୍କ କନ୍ୟା, ବିବାହ ହେଇନି, ପିତା ଚାଲିଗଲେ ଏବଂ ଅନ୍ୟମାନେ ସମସ୍ତେ ଆସିକି ଅନ୍ତ୍ୟେଷ୍ଟିକ୍ରିୟା ସାରିକି ସମସ୍ତେ ଯାଇଛନ୍ତି। ଆଉ ଏକାକିନୀ କେବଳ ମହାପ୍ରଭୁଙ୍କ ନାମ ନେଇକି ଜୀବନ ଧରିଛନ୍ତି। ସେ ବିପ୍ର କନ୍ୟା ଏକାକିନୀ କାଟଇ ଦିବସ, ଏକୁଟିଆ ଦିନ ରାତି ଅତିକ୍ରମ କରୁଛି। ଯେମିତିକି ଶିଶିର ପାଦେ ପଦ୍ମ ସମ, ଅର୍ଥାତ୍ ଯେମିତିକା ଶୀତ ଋତୁରେ ପଦ୍ମବନ ପୋଡ଼ିଯାଏ, ତା ମନ ଠିକ୍ ସେଇଭଳିଆ ଦୁଃଖରେ ଅସୀମ ଅକ୍ଷମ, ମାନେ ଦୁଃଖରେ ଭାଙ୍ଗି ପଡ଼ିଛି। ନିରତ ଚିନ୍ତା ପରାୟଣା ଉପାୟହୀନା ଅତି ଦିନା, ଅତି ଦିନ ହୀନା ଦରିଦ୍ରା ଭଳି ଜୀବନଯାପନ କରୁଛି। ଏମିତି କେତେ ଦିନ ଗଲା ପରେ ଦିନେ ଦୁର୍ବାସା ମୁନି ଆସିକି ପହଞ୍ଚିଛନ୍ତି। ଦିନେ ଦୁର୍ବାସା ତପୋଧନ କ'ଣ କଲେ ନା ତାର ଭବିଷ୍ୟତ ପୁଣ୍ୟ ବଳରେ, ଭଲ କଥା ଏଠି ଆସିଛି, ଲୋକଙ୍କର ପୂର୍ବଜନ୍ମ ପୁଣ୍ୟ ବଳ ଥାଏ, କିନ୍ତୁ ତାର ଭବିଷ୍ୟତକୁ ଥିବା ପୁଣ୍ୟ ବଳରେ ଏଠି ବିଲକ୍ଷଣ ଏ ମଳମାସ ପୁରାଣରେ ବା ପୁରୁଷୋତ୍ତମ ମାହାତ୍ମ୍ୟରେ ଏଥିରେ ବିଲକ୍ଷଣ ଦେଖନ୍ତୁ। ତା ଭବିଷ୍ୟତ ପୁଣ୍ୟ ବଳେ ଆଶ୍ରମେ ଆସି ପ୍ରବେଶିଲେ। ଏହାର ଅର୍ଥ ମହାପ୍ରଭୁ ଯଦି କିଛି କରନ୍ତି ତାହେଲେ ଆଗକୁ କିଛି ନା କିଛି ଭଲ ଥାଏ, ତାହା ମହାପ୍ରଭୁ ଏଠି ଦର୍ଶେଇ ଦେଉଛନ୍ତି। ତେଣୁ ଏମନ୍ତ ତା ଭବିଷ୍ୟତ ପୁଣ୍ୟ ବଳେ ଆଶ୍ରମେ ଆସି ପ୍ରବେଶିଲେ। କିଏ ସେ ପ୍ରବେଶିଲେ ନା ଦୁର୍ବାସା ଋଷି। କ'ଣ କଲେ? ମସ୍ତକେ ଶୋଭେ ଜଟାଭାର ଦିଶନ୍ତି ମହେଶ ପ୍ରକାର। ମହେଶଙ୍କ ଅଂଶରେ, ଶିବଙ୍କ ଅଂଶରେ ଦୁର୍ବାସାଙ୍କର ଜନ୍ମ, ବିଷ୍ଣୁଙ୍କ ଅଂଶରେ ଦତ୍ତାତ୍ରେୟଙ୍କର ଜନ୍ମ। ଭଲ କଥା ଏଠି ଆସିଛି, ଆପଣମାନେ ଜାଣିଛନ୍ତି। ତେବେ ମହେଶଙ୍କ ଅଂଶ ଥିବାରୁ ସେ ମହେଶଙ୍କ ଭଳି ଦେଖାଯାଉଛନ୍ତି ଦୁର୍ବାସା ଋଷି, ଯିଏକି ଜଟାଜୁଟ ଧାରଣ କରିଛନ୍ତି। ତୁମ୍ଭେ କି ନ ଜାଣ ରାଜନ ଦୁର୍ବାସା ଋଷିଙ୍କ ବଚନ। ଏ ପ୍ରସଙ୍ଗଟା କିଏ କାହାକୁ କହିଲା ଏଠି ୟା ଭିତରେ ଗୋଟେ ଅଲଗା ପ୍ରକାର ଲାଗିଲା। ତୁମ୍ଭେ କି ନ ଜାଣ ରାଜନ ଅର୍ଥ ଭଗବାନ ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କୁ କହୁଛନ୍ତି କଥାଟି ଏଇଠି। ତେଣୁ ସେ କହୁଛନ୍ତି ତୁମ୍ଭେ କି ନ ଜାଣ ରାଜନ ଦୁର୍ବାସା ଋଷିଙ୍କ ବଚନ, ତାହାଙ୍କୁ ତୁମ୍ଭ ମାତା ସେବି ଦେବାଗମନ ଶକ୍ତି ଲଭି, ଋଷିଙ୍କ ମହିମାରୁ ଭଲେ ଇଷ୍ଟ ସିଦ୍ଧିକୁ ଲାଭ କଲେ, କିଅବା କହିବି ନରେଶ ତାହାଙ୍କ ମହିମା ଅଶେଷ। ଦୁର୍ବାସାଙ୍କ ମହିମା ବର୍ଣ୍ଣନା କରୁଛନ୍ତି କିଏ ସେ ନା ଭଗବାନ ଶ୍ରୀକୃଷ୍ଣ। କାହିଁକି ନା ତମେ କ'ଣ ଜାଣିନ? ତମେ ଜାଣିଛ ଯେ ତାହାଙ୍କୁ ତମ ମାତା ସେବା କରିବା ଦ୍ୱାରା ଦେବାଗମନ ଶକ୍ତି ଲାଭ କରିଛନ୍ତି। ତେଣୁ ପ୍ରତ୍ୟକ୍ଷ ଶିବ ଅଂଶୁଜାତ ତହିଁ ହୁଅନ୍ତେ ଉପଗତ, ସେବାଳା ମନୁ ତେଜି ଖେଦ ବନ୍ଦନା କଲା ଆସି ପାଦ, ଆଶ୍ରମେ ନେଇଣ ସାଦରେ ସତ୍କାର କଲା ଫୁଲ ଫଳେ, କରିଣ ସତ୍କାର ଗ୍ରହଣ ଆନନ୍ଦେ ବସିଲେ ଆସନ। ଦୁର୍ବାସା ମୁନିଙ୍କୁ ସେବା କରି ତାଙ୍କ ସତ୍କାର କରି ସେ ବିପ୍ରକନ୍ୟା ବସେଇଲେ ଆସନରେ, ଆସନ ଦେଲେ ଏବଂ ଆନନ୍ଦର ସହିତ ଦୁର୍ବାସା ମୁନି ଆସନ ଗ୍ରହଣ କଲେ। ତାପରେ କ'ଣ ହେଲା? ଭଗବାନ କହୁଛନ୍ତି, ତହୁଁ ସେ କନ୍ୟା ବିନୟରେ ସ୍ୱାଗତ ଉଚ୍ଚାରିଲେ ଧୀରେ, କହିଲା ହେ ଅକ୍ରିନନ୍ଦନ ଅନସୂୟାଙ୍କ ସ୍ନେହାଧନ, ଦେବଗଣଙ୍କ ପୂଜ୍ୟମୟ ଦର୍ଶନେ ଜୀବ ଲଭେ ଜୟ, ଏକ୍ଷଣି କେଣେ ଆଗମନ ଉଦ୍ଦେଶ୍ୟ କିବା ତୀର୍ଥସ୍ଥାନ।
କିଅବା ହତଭାଗିନୀର କିଞ୍ଚିତ ପୁଣ୍ୟ ଆସିବାର, କିବା ପିତାଙ୍କ ପୁଣ୍ୟ ବଳେ ଏଠାକୁ ଆସିବା ହୋଇଲେ। ଗୃହର ଅନ୍ଧକୂପେ ପଡ଼ି କଳୁଷ ପଙ୍କେ ଅଛି ପଡ଼ି, ଜାଣି ତୋ ଧର୍ମ ଆଚରଣ କୈଳାସୁ କଲେ ଆଗମନ। ତୋର ଚରିତ୍ରେ ମୁଁ ପ୍ରସନ୍ନ, ତୋ ପୂଜା କଲି ମୁଁ ଗ୍ରହଣ। ଯଦି ମୁଁ ବଦରି ଯିବି ମୁଁ ବଦରିକା ବନ, ଦେଖିବି ନର ନାରାୟଣ। କିଅଟେ ହେତୁ ତୋ ଦୁଃଖର ଜାଣିବା ପାଇଁ ଇଚ୍ଛା ମୋର। ଏଇଠି ଟିକିଏ ଲେଖାରେ ଗୋଟେ ଭଲ କଥା ଅଛି। କ'ଣ ନା ଇଏ ପୂର୍ବରୁ ତିନି ଧାଡ଼ି ଜାଣି ଏଠି ହେଉଛି କ'ଣ ନା ଇଏ ଦୁର୍ବାସା ଉବାଚ। ଏଠି ଦୁର୍ବାସା ପଚାରି କାହିଁକି ନା ଏ ଯେତେବେଳେ କହିଛନ୍ତି ଯେ ହେ ମହାଭାଗ, ଆପଣ କ'ଣ ପାଇଁ ଆଗମନ କଲେ? ମୋ ପିତାଙ୍କର ପୁଣ୍ୟଫଳ ଥିଲା ବା ମୋର କିଛି ଆଗକୁ ପୁଣ୍ୟଫଳ ବା ପୂର୍ବଜନ୍ମର ପୁଣ୍ୟଫଳ କିଛି ଅଛି, ଯାହାଫଳରେ କି ଆପଣଙ୍କର ପାଦ ଇଏ କୁଟୀରରେ ପଡ଼ିଛି, ଇଏ ହତଭାଗିନୀର କୁଟୀରରେ କିଞ୍ଚିତ କିଛି ପୁଣ୍ୟ ଯଦି ଅଛି ତାହେଲେ କ'ଣ ପାଇଁ ଆଗମନ ଅଛି ଆପଣ କୁହନ୍ତୁ। ତେଣୁ ଏଠି ଦୁର୍ବାସା ମୁନି କହିଲେ, ଜାଣି ତୋ ଧର୍ମ ଆଚରଣ କୈଳାସୁ କଲେ ଆଗମନ, ତୋର ଚରିତ୍ରେ ମୁଁ ପ୍ରସନ୍ନ, ତୋ ପୂଜା ମୁଁ କଲି ଗ୍ରହଣ। ଏବେ ମୁଁ ଏଠାରୁ ବଦ୍ରିକା ବନ ଯିବି, ସେଠି ନରନାରାୟଣଙ୍କର ଦର୍ଶନ କରିବି। ଆଉ କିଅଟେ ହେତୁ ତୋ ଦୁଃଖର ଜାଣିବା ପାଇଁ, ତୋର ଦୁଃଖ କ'ଣ ଜାଣିବା ପାଇଁ ମୁଁ ତୋ ନିକଟକୁ ଆସିଛି। ଏଇଠି ଗୋଟେ ବଢ଼ିଆ, ଏଇଠି ବିପ୍ରକନ୍ୟା କହୁଛନ୍ତି, ବିପ୍ରକନ୍ୟା ଉବାଚ, ଭୋମୁନି ଦର୍ଶନେ ତୁମର ସୁଖିଛି ମୋ ଦୁଃଖ ସାଗର। ତୁମ୍ଭେ ହୋଇଛ ଯେ ସନ୍ତୁଷ୍ଟ, ଭାବୁଛି ଘୁଞ୍ଚିବ ମୋ କଷ୍ଟ। ଅଭାଗୀ ଶୋକର କାରଣ ଭୋ ପ୍ରଭୁ ତୁମ୍ଭେ କି ନ ଜାଣ। ନାହିଁ ମୋ ମାତା ନାହିଁ ପିତା, ବନ୍ଧୁବାନ୍ଧବ ପୁତ୍ର ଭ୍ରାତା। ସମୟ ଯାଉଅଛି ବହି, ଏଯାଏ ବିବାହ ହୋଇନାହିଁ। ଯେଦିଗେ ଫେରାଏ ନୟନ ସେଦିଗ ଦିଶେ ଖାଲି ଶୂନ୍ୟ। ମୋ ଦୁଃଖ ହେବା ପାଇଁ ଦୂର, ଯେବେ ଉପାୟ ଅଛି କର। ବୃଷଳୀ ହୋଇ ବିକି ଲାଗି, ଏ ଦୁଃଖ ଯାଉ ତୁମ୍ଭ ଲାଗି। ପିତା ମୋ ଥିଲେ ଥିଲା ସୁଖ, ଏବେ ପଡ଼ିଛି ଘୋର ଦୁଃଖ। ଏଟିକି କହିଣ ସୁନ୍ଦରୀ ରହିଲା ହୋଇ ତୁନି କରି। ତା ଦୁଃଖଟି ଯାହା ଥିଲା, ଯାହା ଯାହା ଦୁଃଖ ସେ ସହିଛି, ଯେଉଁ ଦୁଃଖରେ ବୁଡ଼ି ରହିଥିଲା, ସେ ସବୁ ସେ ଦୁର୍ବାସା ମୁନିଙ୍କ ଆଗରେ କହିଲା। ମୋ ପିତା ଥିଲେ, ମୁଁ କିଛି ଜାଣୁନଥିଲି, ଆରାମରେ ଚଳୁଥିଲି। ମୁଁ ମଧ୍ୟ କେବେ ମାନେ ବିବାହ କରିବି ଏକଥା ମଧ୍ୟ ଜାଣିନି, ତେଣୁ ମୋର ମଧ୍ୟ ବିବାହ ହେଇପାରୁନି। ତେଣୁ ମୁଁ ଯୁଆଡ଼େ ଚାହୁଁଛି ସବୁଆଡ଼େ ମୋତେ ଖାଲି ଶୂନ୍ୟ ଦେଖାଯାଉଛି। ଶୁଣିଣ ଦୁଃଖେ ତପୋଧନ ସଧୀରେ ଭାସନ୍ତି ବଚନ। ଦୁର୍ବାସା ଉବାଚ, ଏଇଠି ଦୁର୍ବାସା କହୁଛନ୍ତି, କ'ଣ କହୁଛନ୍ତି? ଶୁଣ ଗୋ କନ୍ୟା ମୋ ବଚନ, ତୋ ଦୁଃଖ ଦୁଃଖିତ ମୋ ମନ। ଏ ଗୂଢ଼ ଯତ୍ନ ଅତି ତତ୍ତ୍ୱ କାହାରେ ନୁହଇଁ ବିଦିତ। 3 ବରଷେ ଏକବାର ପଡ଼େ ଯେ ଅଧିମାସ ସାର। ସେ ମାସ ବିଶେଷରେ ପୁତ ବୈଷ୍ଣବ ବୋଲି ବୈମାସ ଖ୍ୟାତ। ଏ ମାସେ କଲେ ନିତ୍ୟ ସ୍ନାନ, ଭ୍ରୂଣ ହତ୍ୟାଦି ପାପମାନ ଦୂର ହୁଅଇ ତତକାଳ। କେବଳ ସ୍ନାନେ ଏତେ ଫଳ, ଆଉ ଯେ ବ୍ରତ ଉପବାସ ତା ଫଳ କହି ନୋହେ ଶେଷ। ବଢ଼ିଆ କଥା ଏଠି ବତଉଛନ୍ତି ଦୁର୍ବାସା ମୁନି ଯେ ମୁଁ କେମିତି ଏ ଦୁଃଖରୁ ପାରି ହେବି ମୋତେ କୁହ। ଯେତେବେଳେ ପଚାରିଛନ୍ତି ବିପ୍ରକନ୍ୟା, ସେତେବେଳେ ଦୁର୍ବାସା ମୁନି କହୁଛନ୍ତି ଯେ 3 ବର୍ଷରେ ଗୋଟିଏ ଥର ଯେଉଁ ଅଧିମାସ ସିଏ ପଡ଼େ, ସିଏ ହେଉଛି ସବୁଠାରୁ ଶ୍ରେଷ୍ଠ। ଏ ମାସରେ ବୈଷ୍ଣବ ମାସ ବୋଲି ମଧ୍ୟ ୟାର ଆଉ ଗୋଟିଏ ନାମ ଆସିଗଲା ଏଇ ମାସର। ଆପଣମାନେ ସମସ୍ତେ ଜାଣିଛନ୍ତି, ମଳ ମାସ, ଅଧିକ ମାସ, ଅଧିମାସ, ପୁରୁଷୋତ୍ତମ ମାସ। ଏଠି କିନ୍ତୁ ଆଉ ଗୋଟିଏ ନାମ ତା ଦେହରେ ଉଚ୍ଚାରଣ କରାଯାଇଛି, ବୈଷ୍ଣବ ମାସ। ତେଣୁ ଆଉ ଯେ ବ୍ରତ ଉପବାସ ତା ଫଳ କହି ନୁହେଁ, ତା ଫଳ କହିହେବନି। ତେଣୁ ଅଛନ୍ତି ଅନ୍ୟ 12 ମାସ, ନୁହନ୍ତି ଏକା ସମକକ୍ଷ। ଅନ୍ୟାନ୍ୟ ମାସମାନଙ୍କରେ ପ୍ରତ୍ୟହ ତୀର୍ଥ ସ୍ନାନ କଲେ, କଲେ ନିରତ ଅନ୍ନଦାନ, ପାଳିଲେ ବ୍ରତ ଅନୁଷ୍ଠାନ, ମିଳଇ ଫଳ ଯେଉଁମାନ ଏ ମାସ ସ୍ନାନୁ ଏକ ଦିନ। ବଢ଼ିଆ କଥା ଏଠି ଆସିଲା। ଅନ୍ୟ ମାସମାନଙ୍କରେ ବର୍ଷ ସାରା ପୁଣ୍ୟ କରିବା, ପ୍ରାତଃ ସ୍ନାନ କଲେ ଯେଉଁ ପୁଣ୍ୟ ବା ଦାନ କଲେ ଯେତିକି ପୁଣ୍ୟ, ଏ ମାସରେ କେବଳ ପ୍ରାତଃ ସ୍ନାନ ଗୋଟିଏ ଦିନ କଲେ ଗୋଟେ ମାସ ଭିତରେ ମଧ୍ୟ ସେତିକି ପୁଣ୍ୟ। ସକାଳର ସ୍ନାନ ସହିତ ପ୍ରଥମେ ସ୍ନାନକୁ ଗୁରୁତ୍ୱ ଦିଆଯାଇଛି। ତାପରେ କ'ଣ? ତେଣୁ କହୁଛି ହିତ ପାଇଁ ଏ ମାସ ସେବା କର ତୁହି, ଛାଡ଼ି ସକଳ ବ୍ରତବାର ଏ ମାସ ନାମେ ଭକ୍ତି କର। ସୂର୍ଯ୍ୟ ଉଦୟ ଅନ୍ଧକାର ପରାୟ ଦୁଃଖ ହେବ ଦୂର। ଏମନ୍ତ ଭାସି ମୁନିମଣି ବିଷର୍ଣ୍ଣ ଭାବେ ହେଲେ ତୁନି, ମହିମା ଶେଷ ହେଲା ନାହିଁ ମନରେ ଦୁଃଖ ଗଲା ରହି। ବଢ଼ିଆ କଥାଟି କହିଲେ।
ଯେ ଯେତେବେଳେ ତମେ ଏ ମାସର ଉପବାସକୁ ପାଳନ କର ଆଉ ତମର ସବୁକିଛି ଦୁଃଖ ଦୂର ହେଇଯିବ। ପୁଣି ଭଗବାନ ଶ୍ରୀକୃଷ୍ଣ ଏଠି କହୁଛନ୍ତି ଯେ ମହିମା ଶେଷ କରିପାରିଲେନି, ମନରେ ଦୁଃଖ ରହିଗଲା ଅଧିମାସର ମହିମାକୁ ବର୍ଣ୍ଣନା କରିବାକୁ ଯାଇକି। ଶ୍ରୀକୃଷ୍ଣ ଉବାଚ, ଶୁଣିଣ ଋଷିଙ୍କର ଭାଷା, କୁମାରୀ ମନେ କଲା ହିଂସା। ବାଳିକା ଚପଳ ସହିତ ମୋହ ରହିଛି ହୃଦଗତ, ମୁନିଙ୍କ ଗୂଢ଼ ଉପଦେଶ ପାରିଲା ନାହିଁ ବୁଝିଲେ ସ, ଅନ୍ୟାୟ ବୋଲି ମନେ କରି କହଇ ବଚନ ସୁନ୍ଦରୀ। ବାଳିକା ତାର ବିଚାର ଶକ୍ତି ଏତେ ନାହିଁ, ତେଣୁ ସେ ମନରେ ହିଂସା କରିକି ସେ ତାଙ୍କ କଥାକୁ ବୁଝି ନ ପାରିକି ସେ ସେଠି ମାନେ ଅନ୍ୟାୟ ଗଲା। ଇଏ ଗୋଟେ ମାସ, ଇଏ ମାସର ମୂଲ୍ୟ କିଛି ନାହିଁ, ଏ ମାସ ମୁଁ କରିକିରି କ'ଣ କରିବି, କ'ଣ ଏ ମାସରେ ମୁଁ କିଛି କରିବି, ମନ ଭିତରେ ଗୋଟେ ଭାବ ଆସିଛି। ତାପରେ ସେ କହୁଛି, ବିପ୍ରକନ୍ୟା ଉବାଚ, ଆହେ ତପସ୍ୱୀ ଶିରୋମଣି, ଅତି ଅନ୍ୟାୟ ତବ ବାଣୀ। ମାଘାଦି ମାସ ପୁଣ୍ୟଗାଥା, ତୁମ୍ଭେ ତା ଛାଡ଼ି ଶାସ୍ତ୍ର ପ୍ରଥା। ହେ ମୁନିମଣି, ଆପଣ ଯେଉଁ କଥା କହୁଛନ୍ତି ଏକଥା ମୋତେ କାହିଁକି ହଜମ ହେଉନି? କାରଣ କ'ଣ ନା ମାଘ, ବୈଶାଖ, ଆକା ମା ବଇ ଏତେ ସବୁ ମାସ ଅଛି, ଏ ମାସ ଗୁଡ଼ିକ ଛାଡ଼ିକି ଆପଣ ମୋତେ ଅଧିମାସ କଥା କହୁଛନ୍ତି। ପୁଣି କାର୍ତ୍ତିକ ମାସ ଧର୍ମ ପ୍ରାଣ, ତାହାକୁ ଛୋଟ ବୋଲି ଗଣ। ବୈଶାଖ ମାସ ବ୍ରତ କଲେ କୁହନ୍ତୁ କି ଫଳ ନ ମିଳେ। ଚାନ୍ଦ୍ରାୟଣାଦି ବ୍ରତ ତ୍ୟାଗ ଭାବିଲେ ମନେ ଲାଗେ ରାଗ। ଉମାଶଙ୍କର ବାସୁଦେବ ସୂର୍ଯ୍ୟ ଗଣେଶ ଆଦି ଦେବ, ଏମାନେ ନିଶ୍ଚୟ ପୂଜିଲେ ପ୍ରତ୍ୟକ୍ଷ ଫଳ ମିଳେ ଭଲେ। ପ୍ରତିପଦାଦି ଯୋଗମାନ ପରାଗ ସଂକ୍ରାନ୍ତି ଅୟନ, ତପବ୍ରତାଦି ଯୋଗମାନ ଏସବୁ କରିଣ ଲଙ୍ଘନ। ଅଧିମାସ ଯେ ମାସ ରାଜା କହିବାକୁ କି ନୁହେଁ ଲଜ୍ଜା। ଓ ଏଠି ବିପ୍ରକନ୍ୟା ଦ୍ରୌପଦୀ ବଢ଼ିଆ କଥା କହିଲେ। କହିଲେ ଆପଣ ନିଜେ ପଢ଼ିଛନ୍ତି, ଜାଣିଛନ୍ତି, ଶୁଣିଛନ୍ତି, କହିଛନ୍ତି ମଧ୍ୟ। ଆ କା ମା ବଇ, ଏଇ ଯେଉଁ ଆକା ମା ବଇ କଥା ଆସେ ଏଠି, ମୁଖ୍ୟ କଥା ଏଠି ବହିଲେ କାର୍ତ୍ତିକ ମାସ ଧର୍ମପ୍ରାଣ ଧର୍ମ ମାସ। ଆପଣ କାର୍ତ୍ତିକ ମାସ କଥା କହିଲେନି, ତାକୁ ଛୋଟ କରିଦେଲେ। ବୈଶାଖ ମାସ କଥା କହିଲେନି, ଚାନ୍ଦ୍ରାୟଣ ବ୍ରତ ଏଠି ଉମା ଶଙ୍କର ବ୍ରତ, ଶଙ୍କର ପାର୍ବତୀଙ୍କ ଉପବାସ, ସୂର୍ଯ୍ୟ ଗଣେଶ ବାସୁଦେବ ଇଏ ସମସ୍ତେ ପୁଣି ଯେଉଁ ବ୍ରତକୁ ପାଳନ କରିଛନ୍ତି, ଏମାନଙ୍କ ବ୍ରତ କେମିତି ନ୍ୟୁନ ହେଇଗଲା? ଆଉ ଏ ଅଧିମାସ ପୁଣି ମାସଙ୍କ ଭିତରେ ରାଜା। ଆପଣ ଏଇଠି ଗୋଟେ ଭଲ ପାଇଲେ ଉତ୍ତର। ଯେତେ ମାସ ଅଛନ୍ତି ଋତୁ ଭିତରେ ରାଜା କିଏ କହିଲେ? ଋତୁ ସମ୍ରାଟ ବସନ୍ତ। ମାସ ଭିତରେ ରାଜା କିଏ? କୋଉ ମାସ ରାଜା? ମାସ ଭିତରେ ରାଜା 12 ମାସ ଭିତରେ ଜ୍ୟେଷ୍ଠ ମାସ ବଡ଼ ମାସ, ଜ୍ୟେଷ୍ଠା ନକ୍ଷତ୍ରରୁ ଜ୍ୟେଷ୍ଠା, କିନ୍ତୁ ରାଜା ନୁହଁ। ରାଜା ହେଉଛି ଏଇ ମାସ, ଏଇ ପୁରୁଷୋତ୍ତମ ମାସ। ଏ ମାସଟି ରାଜା। ଭଜନ, କୀର୍ତ୍ତନ, ନାମ, ଦାନ, ଧ୍ୟାନ, ସ୍ନାନ, ଶୌଚାଦି ଏ ସବୁ କର୍ମ ପାଇଁ ଉଦ୍ଦିଷ୍ଟ। ଏଠି ଅନ୍ୟାନ୍ୟ କର୍ମରୁ ଇଏ ରାଜା କ'ଣ କରନ୍ତି? ଆରାମରେ ଦେଶ ପାଳିବେ, ସମସ୍ତଙ୍କୁ ସମାନ ଭାବରେ ଦେଖିବେ। ଠିକ୍ ଏ ମାସଟି ସେଇଆ ରାଜା ମାସ, ମାସ ଭିତରେ ରାଜା। ତେଣୁ ଏଠି କହୁଛନ୍ତି ଯେ ତମେ ଯେଉଁ କହୁଛ ଅଧିମାସ ଯେ ମାସ ରାଜା, କହିବାକୁ କି ନୁହେଁ ଲଜ୍ଜା? ଆପଣଙ୍କୁ ଟିକେ ଲଜ୍ଜା ଲାଗୁନି ଆପଣ ଏକଥା କହିଦେଉଛନ୍ତି? ଏକଥା ତ କହିବାକୁ ଟିକେ ଲାଜ ଲାଗୁଛି। ଯଦିଓ ଦୁର୍ବାସା ମୁନିଙ୍କୁ ବିପ୍ରକନ୍ୟା ଏ ପ୍ରକାର କହିନାହାନ୍ତି, ତଥାପି ମୋତେ କହିବାକୁ ଟିକେ ଲାଜ ଲାଗୁଛି ଯେ ଆପଣ କହୁଛନ୍ତି ଏ ମାସଟି ଯାକ ରାଜା ହେଉଛି ଅଧିମାସ। ଏତବ ବାକ୍ୟ ମୁନିବର ମୋତେ ନୁହଁ ରୁଚିକର। ଏକଥା ତମେ ଯେଉଁ ମୁନିବର କହୁଛ ମୋ ମନକୁ ପାଉନି, ମୋତେ ଏକଥା ରୁଚିକର ଲାଗୁନି। ରୁଚି ଭଲ କଥାଟି। ରାମ ସଦା ସେବକ ରୁଚି ରାଖି। ରୁଚି କହିବାର ଅର୍ଥ କ'ଣ ଦେଖନ୍ତୁ, ମୋ ମନ ଯାହା ଆପଣଙ୍କ ମନ ତାହା ହେଇ ନପାରେ, ମୋ ରୁଚି ଯାହା ଆପଣଙ୍କ ରୁଚି ତାହା ହେଇ ନପାରେ, ଆପଣଙ୍କ ରୁଚି ଯାହା ସେ ସାର୍ଙ୍କ ରୁଚି ସେୟା ହେଇ ନପାରେ, ସେ ସାର୍ଙ୍କ ରୁଚି ଯାହା ମ୍ୟାଡ଼ାମଙ୍କ ରୁଚି ତାହା ହେଇ ନପାରେ। ତେଣୁ ସମସ୍ତଙ୍କ ରୁଚିରେ ଗୋଟେ ଭିନ୍ନତା ଅଛି, କିନ୍ତୁ ଜିନିଷ ଗୋଟିଏ। ଉଦାହରଣ, ଜଙ୍ଗଲ ଭିତରେ ଆପଣ ଦେଖିବେ ଗୋଟେ ଜଙ୍ଗଲ ବା ନିକାଞ୍ଚନ ଜାଗାରେ ଗୋଟିକିଆ ଘରଟେ ଅଛି। ଗୋଟିକିଆ ଘରଟେ ଥିଲେ ଆପଣ ଦେଖିବେ ରୁଚି କେମିତି ଭିନ୍ନ। ସେଠି ଜଣେ ବିଦ୍ୟାର୍ଥୀ ଗଲା, ସେ ଘରଟି ଦେଖିଲା, ସେ କ'ଣ କରିବ? ବଢ଼ିଆ ହେଲା, ଭକ୍ତ ଚରିତାମୃତ ଧରିବା, ବହି ଧରିବା, ପାଠ ପଢ଼ିବାରେ ତା ମନ ଲାଗିଯିବ। ଗହଳମାହଳ ନାହିଁ, କେହି କିଛି କହିବେନି, ଆଉ ଗାଲରେ ହାତ ଦେଇକି ବସିଲେ ତ ଚିନ୍ତା ଦୁଶ୍ଚିନ୍ତା ବଢ଼ିବ। ସେ ତାର ବହି ଧରିକିରି ପାଠ ପଢ଼ିବାରେ ଲାଗିଗଲା, ତାକୁ ଭଲ ଲାଗିଲା। ସେଇ ଜାଗାକୁ, ଜାଗା ସେଇ ଗୋଟିଏ, ଦଳେ ଚୋର ଦେଖିଲେ ରାତିରେ ଚୋରି ଚାରି କରିକି ଆଣିକି ବାଣ୍ଟିବା ପାଇଁ ବଢ଼ିଆ ହେବ, କେହି ଏଠିକି ଆସିବା ନାହିଁ, ଯଦି କିଏ ଆସିବ ଜଣେ ଦେଖିଦେବା, ଆସିଲେ ଦୌଡ଼ି ପଳେଇବା। ଜାଗା ସେଇ, ରୁଚି ଭିନ୍ନ କେମିତି ହେଲା? ବିଦ୍ୟାର୍ଥୀର ରୁଚି ଯାହା ଥିଲା, ଚୋରଙ୍କର ରୁଚି ଭିନ୍ନ ହେଲା। ସେ ଜାଗାକୁ ଦଳେ କ'ଣ କଲେ, ଘରେ ସବୁ ଗୋଡ଼ଉଛନ୍ତି ବାଡ଼େଇବା ପାଇଁ, ଆଉ ମାଲ ଫାଲ ବୁଲେଇବା ପାଇଁ ଗୋଟେ ବ୍ୟବସ୍ଥା କରିବା। ଦେଖିଦେଲେ ସେ ଜାଗାଟି କ'ଣ ହେଲା ନା ମାଲଟା ବୁଲେଇବା ପାଇଁ ବଢ଼ିଆ ଜାଗା ହେଇଗଲା, ତାଙ୍କ ରୁଚି ଭିନ୍ନ। ସେ ଜାଗାକୁ ଜଣେ ସାଧୁ ସନ୍ନ୍ୟାସୀ ଦେଖିଦେଲେ, ସିଏ କହିଲେ ଆରେ ବାহ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ତାଙ୍କ ଜପ ଧ୍ୟାନ କରିବା ପାଇଁ ଭଲ ଜାଗା ହେଲା। ଜାଗା ସେଇ। ତାକୁ ଜଣେ ବେଶ୍ୟା ଦେଖିଦେଲା, କହିଲା ଠିକ ଠିକଣା ଦେଇକିରି ଏଇଠି ଡାକିବା ପାଇଁ ମୋର ବାଟ ଭଲ ମିଳିଗଲା। ଅର୍ଥ ଏଠି ଜାଗା ସେଇ, କିନ୍ତୁ ରୁଚି ସମସ୍ତଙ୍କର ଭିନ୍ନ ଭିନ୍ନ। ତେଣୁ ଏଠି ଦୁର୍ବାସା ବୁଝାଉଛନ୍ତି ତାଙ୍କ ହିସାବରେ, ଅନ୍ୟମାନେ ପାଳୁଛନ୍ତି ଯାହା, ଏଠି ବିପ୍ର କନ୍ୟା କହୁଛନ୍ତି ମୋତେ ଇଏ ରୁଚିକର ଲାଗୁନି ରୁଚି। ସେଥିପାଇଁ ଭଗବାନ ଶ୍ରୀରାମଙ୍କ କଥାରେ ସନ୍ତ ତୁଳସୀ ବର୍ଣ୍ଣନା କରିଛନ୍ତି, ରାମ ସଦା ସେବକ ରୁଚି ରାଖୀ, ବେଦ ପୁରାଣ ସୁର ସନ୍ଥ ସାକ୍ଷୀ। ଆଗକୁ ଯିବାନି, ଏବେ ବର୍ତ୍ତମାନ ଏଇଠି ଦେଖିବା କ'ଣ କହୁଛନ୍ତି। ଏତବ ବାକ୍ୟ ମୁନିବର ମୋତେ ନୁହଁ ରୁଚିକର। ସାଙ୍ଗେ ସାଙ୍ଗେ ସେ ତ ଦୁର୍ବାସା, ମାନେ ଦୁଇ ଜଣ କ୍ରୋଧୀ ସନ୍ନ୍ୟାସୀ ମିଳନ୍ତି। ଆଉ ମୋତେ ନା ଆଡ଼ୁ ସାଡ଼ୁ ଗୋଟେ କ'ଣ କହିଲେ, ମୁଁ ଆମେ ସାଧାରଣ ଆମେ ରାଗିଯିବୁନି। ଆଉ ସେ ତ ଦୁର୍ବାସା, ଦୁର୍ବାସା ତ ଏମିତି ଦୁର୍ଭାଷା ପ୍ରୟୋଗ କଲେ ଇନ୍ଦ୍ରଙ୍କୁ ଯେ ସ୍ତ୍ରୀହୀନ ହେଇଗଲେ, ସମୁଦ୍ର ମନ୍ଥନ କରିବାକୁ ପଡ଼ିଲା, ଲକ୍ଷ୍ମୀଙ୍କୁ ଆଣି ଗଜଲକ୍ଷ୍ମୀ ପୂଜା ଆପଣମାନେ ସମସ୍ତେ ଜାଣନ୍ତି। ଯେତେବେଳେ ମୁନି ଏକଥା ଶୁଣିଲେ, ଶୁଣିଣ କୁମାରୀ ବଚନେ କୋପ ବସିଲା ମୁନି ମନେ, ଯୁଗାନ୍ତ ଅଗ୍ନି ପରକାର ଦିଶିଲା ମୂର୍ତ୍ତି ଭୟଙ୍କର। ଦୁର୍ବାସାଙ୍କର ପୁରା ଏକଦମ କୋପ ଆସିଗଲା, ଭୟଙ୍କର ମୂର୍ତ୍ତି ଦେଖାଗଲା। କ୍ରୋଧରେ କମ୍ପୁ ଅଛି ଦେହି ମୁହୂର୍ତ୍ତେ ଏଣେ ତେଣେ ଚାହିଁ। ଯେତେବେଳେ କ୍ରୋଧ ଆସିଯାଏ ସେତେବେଳେ ମସ୍ତିଷ୍କ ସ୍ଥିର ରୁହେନି। ଆପଣ ଦେଖିବେ ସେ ମାନେ ପୁରା ଏକଦମ ଇଆଡ଼େ ସାଡ଼େ କ୍ରୋଧରେ ସହଜେ ସେ ତପସ୍ୱୀ, କ୍ରୋଧୀ ତପସ୍ୱୀ ଦୁଇ ଜଣ, ଜଣେ ଦୁର୍ବାସା ଆଉ ଜଣେ ବିଶ୍ୱାମିତ୍ର। ତେଣୁ ସେ କ'ଣ କଲେ, ଇଆଡ଼େ ସାଡ଼େ ପୁରା ଚାହିଁକି ପୁରା ଏକଦମ କ୍ରୋଧରେ ଜର୍ଜର ହେଇଗଲେଣି। ବହିଣ ମୁନି ଏତେ କୋପ ତାହାକୁ ଦେଲେ ନାହିଁ ସାପ। ଏତେ କୋପ ବହନ କରିଛନ୍ତି, କିନ୍ତୁ ଏଇଠି ମୁନି ସେ ତାଙ୍କର ମାନେ କେତେ ମହାନତା, ସେ ତାକୁ ଅଭିଶାପ ଦେଉନାହାନ୍ତି। ନହେଲେ ସେ ଦୁର୍ବାସା ମୁନି ଅଭିଶାପ ଦେଇଥିଲେ କାହାକୁ? ଶକୁନ୍ତଳାଙ୍କୁ। କଣ୍ୱ ମୁନିଙ୍କ ଆଶ୍ରମରେ ଶକୁନ୍ତଳା, ଆଉ ଶକୁନ୍ତଳାଙ୍କର ବିବାହ ହେଇଯାଇଥାଏ ଦୁଷ୍ୟନ୍ତଙ୍କ ସହିତ ଗନ୍ଧର୍ବ ମତରେ। ଦୁର୍ବାସା ଆସିକି ଦୁଆର ମୁହଁରେ, ଶକୁନ୍ତଳା ତାଙ୍କ ଅତିଥି କଥା ଭାବୁଛନ୍ତି, ଏପଟେ ଅତିଥି ଦୁଆର ମୁହଁରେ ଠିଆ ହେଇଛନ୍ତି। ସେ ତାଙ୍କୁ ଯେତେବେଳେ କହିଲେ ତମ ଦୁଆର ମୁହଁରେ ଅତିଥି ଅଛନ୍ତି, ମୁନି ଆଶ୍ରମରେ ତମେ ଏତିକି ରହିକି ଶିଖିନ, କିନ୍ତୁ ସିଏ କାହୁଁ ଜାଣିବ ତା ଅତିଥି ଯେ ଅଛନ୍ତି କେତେ ଦୂରେ। ଅଭିଶାପ ଦେଇଥିଲେ, ତୁ ଯାହା ସ୍ମରଣରେ ଅଛୁ ସିଏ ତତେ ଭୁଲିଯିବ। ତାହା ହିଁ ହେଇଥିଲା। ପରେ କଣ୍ୱ ମୁନି ବିଦାୟ ଦେଇ ସାରିଲା ପରେ ଦୁଷ୍ୟନ୍ତ ଭୁଲିଗଲେ ଯେଉଁ ମୁଦିଟି ମାଛ ପାଇଥିଲା। ବହୁ ପ୍ରସଙ୍ଗ ଆସେ। ପୁଅ ଭରତ ଜନ୍ମ ନେଲା, ସେ ଭରତଙ୍କଠୁ ଆମ ଦେଶର ନାମ ଭାରତ, ଦୁଷ୍ୟନ୍ତଙ୍କ ପୁତ୍ର ଭରତ ବା ଶକୁନ୍ତଳା ପୁତ୍ର। ତେଣୁ ଇଏ ସେଇ ଦୁର୍ବାସା ଇଏ, କିନ୍ତୁ ଏଠି ଅଭିଶାପ ଦଉନାହାନ୍ତି। ଏ ପୁରାଣର କେତେ ମହାନତା ଦେଖନ୍ତୁ। ବିଷ୍ଣୁ ମାସକୁ ଅନାଦର କରିଲୁ ପାଇବୁ ତା ଫଳ, ତୋ ପିତା ଅଟେ ମୋର ମିତ ଏଣୁ ମୋ ନୁହଁ ଉଚିତ। ମୁଁ ତୋତେ ଅଭିଶାପ ମଧ୍ୟ ଦେଇପାରନ୍ତି, କିନ୍ତୁ ତୋର ପିତା ମୋର ହେଉଛନ୍ତି ମିତ୍ର। ବିଷ୍ଣୁ ମାସକୁ ଅନାଦର, ତୁ ବିଷ୍ଣୁ ମାସକୁ ଅନାଦର କରୁଛୁ, ବୈଷ୍ଣବ ମାସକୁ ଅନାଦର କରୁଛୁ, ତା ଫଳ ତୁ ନିଶ୍ଚୟ ପାଇବୁ। ଏ ଜନ୍ମେ ଅବା ଜନ୍ମାନ୍ତରେ ନିଶ୍ଚୟ ଘଟିବ ଭାଗ୍ୟରେ, ଯାଉଛି ଦିଅ ଗୋ ବିଦାୟ କହି ଚଳିଲେ ତପିରାୟ। ତୁ ଏକଥା ଭୁଲି ଯା ନା, ଜନ୍ମ ଜନ୍ମାନ୍ତରେ ନିଶ୍ଚିତ ଭାବରେ ତୋ ଭାଗ୍ୟରେ କିଛି ଘଟିବ, ଆଉ ସେତେବେଳେ ତୁ ମନେ ପକେଇବୁ ବାସ୍ତବରେ ଅଧିମାସ କ'ଣ, ବୈଷ୍ଣବ ମାସ କ'ଣ, ପୁରୁଷୋତ୍ତମ ମାସ କ'ଣ। ଏବେ ତୁ ଚପଳ ମତି ହିସାବରେ ତୁ ବୁଝିପାରୁନୁ, ମୁଁ ତୋତେ ଅଭିଶାପ ଯାଉନି, ମୋତେ ବିଦାୟ ଦେ, ମୁଁ ଏଥର ଚାଲିଲି କହିକି ସେଇଠୁ ଦୁର୍ବାସା ମୁନି ପଳେଇ ଯାଇଛନ୍ତି। ଏଇଠି ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଏକଥା ବୁଝ। ପ୍ରଥମେ ସୁତ ସୌନକ ସମ୍ବାଦ, ତାପରେ ଶ୍ରୀକୃଷ୍ଣ ଯୁଧିଷ୍ଠିର ସମ୍ବାଦ, ଏଠି ପୁଣି ଦୁର୍ବାସା ଆଉ ବିପ୍ରକନ୍ୟାଙ୍କ ସମ୍ବାଦ, ପୁଣି ସେଇ ଭଗବାନ ଯାହା କହୁଛନ୍ତି ଯୁଧିଷ୍ଠିରଙ୍କୁ, ଏଠି ଭଗବାନଙ୍କ ମୁଖରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି। ଶ୍ରୀକୃଷ୍ଣ ଉବାଚ, ଦୁର୍ବାସା ଯହୁଁ ଚଳିଗଲେ କନ୍ୟା ଭାବିଲେ ତତକାଳେ, ଏମନ୍ତ ଋଷି ଗଲେ କହି କି ଅବା କରୁଅଛି ମୁହିଁ, ସେବାକେ କଲି ଅନାଦର ମନ ମୋ ହେଉଛି ଅସ୍ଥିର, କି କଲେ ଦୁଃଖ ଯିବ ଦୂରେ ବୋଲି ଭାବିଲା ନିରନ୍ତରେ। ସେ ଭାବୁଛି ଯେ ଋଷି କ'ଣ ଏମିତି କହିଦେଇ ଗଲେ, ମୁଁ କିଛି ଭୁଲ କରିଦେଲି, ମନ ଭିତରେ ଭାବନା ଆସିଲା। କାରଣ ଏଠି ଗୋଟେ ଭଲ କଥା ଦେଖିବେ, ଆଜିକାଲି ଘରେ ଶାଶୁ, ସ୍ୱାମୀ କିମ୍ବା ଅତି ନିଜ ଲୋକ ଯାହା କହନ୍ତି ତାକୁ ଘରେ ଗ୍ରହଣ କରନ୍ତି। ପଡ଼ିଶା ଘର ଯଦି ଆସିକି ସେଇ କଥା କି ଆଉ ଜଣେ କହିଲା, ହଁ ହଁ ସିଏ କହୁଥିଲା ନା। ଏଠି ଦୁର୍ବାସା ଋଷି ଅତିଥି ହେଇକି ଆସିଛନ୍ତି, ଅଧିମାସ କଥା ବୁଝଉଛନ୍ତି, କିନ୍ତୁ ଏକଥା ବିପ୍ରକନ୍ୟା ଦ୍ରୌପଦୀଙ୍କ ହଜମ ହଉନି। ଏଠି କ'ଣ କରୁଛନ୍ତି, ମୁନି ବୁଝେଇଲା ବେଳେ ଇଏ ବୁଝିବାକୁ ରାଜି ନୁହଁ, କିନ୍ତୁ ମୁନି ଯେତେବେଳେ ଚାଲିଗଲେ ମନେ ମନେ ଚିନ୍ତା କରୁଛନ୍ତି, ମୁଁ କ'ଣ କଲେ ମୋ ଦୁଃଖ ଦୂର ହେବ? ମୁଁ ତ ସେଇ ଦୁଃଖରେ ରହିଗଲି, ଦୁଃଖ ଦୂର କରିବାକୁ ମୁନି ତ ଆସିଥିଲେ, କହୁଥିଲେ। ହଉ, ତେବେ ସେ କ'ଣ କଲେ, ମନରେ ଭାବିକି ଚିନ୍ତା କଲେ ଏଇଠି ଗୋଟେ କିଛି ବାଟ କରିବାକୁ ପଡ଼ିବ। ଚିନ୍ତା କଲେ ଶିବଙ୍କ କଥା। ଶିବଙ୍କ ବିନା ଆଉ କେହି ମୋ ଦୁଃଖ ଘୁଞ୍ଚାଇବେ ନାହିଁ, ଏକଥା ନିଶ୍ଚୟ ସେ କଲା, ଘୋର ତପସ୍ୟା ଆରମ୍ଭିଲା। ଗ୍ରୀଷ୍ମେ ପଞ୍ଚାଗ୍ନି ମଧ୍ୟେ ରହି, ହେମନ୍ତେ ଜଳ ମଧ୍ୟେ ଥାଇ, କରିଲା କନ୍ୟା ତପ ଘୋର, ପ୍ରସନ୍ନ ହୋଇଲେ ଶଙ୍କର। କ'ଣ ହେଲା ଏଠି? ସେ ଚିନ୍ତା କଲା ମୁଁ ଶିବଙ୍କୁ ପୂଜା କରିବି, ଶିବଙ୍କ ବ୍ୟତୀତ ମୋ ଦୁଃଖକୁ କେହି ଦୂର କରିପାରିବେନି। ବାସ୍ତବରେ ଆପଣମାନେ ବି ଭଲ ଭାବରେ ମନେ ରଖନ୍ତୁ, ଜଗନ୍ନାଥଙ୍କୁ ଯଦି ପାଇବାର ଇଚ୍ଛା ଅଛି ଶିବଙ୍କୁ ପୂଜା କରନ୍ତୁ, ଜଗନ୍ନାଥଙ୍କ ପାଖରେ ପହଞ୍ଚେଇ ଦେବେ। ଆଉ ଶିବଙ୍କୁ ପୂଜା କରିବେନି, ଜଗନ୍ନାଥଙ୍କୁ ମାନିବେ, ମୁଁ ଶିବଙ୍କୁ ମାନିବେନି, ଜଗନ୍ନାଥଙ୍କ ପ୍ରାପ୍ତି ପ୍ରଶ୍ନ ହିଁ ଉଠୁନି, ପ୍ରଶ୍ନ ହିଁ ନାହିଁ, ପାଇବେନି ମୋଟେ। ସେଇଥିପାଇଁ ଜଗନ୍ନାଥ ମନ୍ଦିରକୁ ଗଲେ ପ୍ରଥମେ କାଶୀ ବିଶ୍ୱନାଥ ବସିଛନ୍ତି। ଶିବ ପୂଜା କର ଫଲ ସୁତ ଶୋଇ, ଅବିରଲ ଭଗତି ରାମ ପଦ ହୋଇ। ଶିବଙ୍କୁ ପୂଜା କଲେ ଆପଣ ରାମଙ୍କୁ ପାଇବେ। ଯଦି ଶିବଙ୍କୁ ପୂଜା କରୁନାହାନ୍ତି ତାହେଲେ ଜଗନ୍ନାଥଙ୍କୁ ପାଇବା ଅସମ୍ଭବ। ତେଣୁ ଏଠି କ'ଣ କଲେ, ଶିବଙ୍କୁ ପୂଜା କେମିତି? ଜଳ ଢାଳିବା, ତାଙ୍କୁ ତପସ୍ୟା, ସେ ତ ଭୋଳା ବାବା, ତପସ୍ୟା। ତପସ୍ୟା କଥା ଯେତେବେଳେ ଚିନ୍ତା କଲେ, କେମିତି ତପସ୍ୟା? ଘୋର ତପସ୍ୟା। ଗ୍ରୀଷ୍ମରେ ପଞ୍ଚାଗ୍ନି, ପଞ୍ଚାଗ୍ନି, ଏଇ ପଞ୍ଚାଗ୍ନି କଥା ଏଠି କ'ଣ ଆସିଲା? ଗ୍ରୀଷ୍ମ ଋତୁ, ବର୍ତ୍ତମାନ ଯେଉଁ ଭଳିଆ ଖରା ହେଉଛି, ଏ ବର୍ଷ ଜ୍ୟେଷ୍ଠ ମାସରେ ଗଭର୍ଣ୍ଣମେଣ୍ଟ କହୁଛନ୍ତି ଯେ 6ଟାରୁ 2ଟା ଭିତରେ ବା 7ଟା 8ଟାରୁ କେହି ଘରୁ ବାହାରିବନି। ତେବେ ଯାହା ବି ହଉ, ଗ୍ରୀଷ୍ମର ପ୍ରବାହ ଅଧିକା। ଆଚ୍ଛା, ଯଦି ଗ୍ରୀଷ୍ମର ପ୍ରବାହ ଅଧିକା, ସେ ସମୟରେ ପୁଣି ସେ କନ୍ୟା କ'ଣ କଲା? ପଞ୍ଚାଗ୍ନି ଉପରେ ନିଆଁ ଜଳିଲା, ତଳେ ଅଗ୍ନି ସଂଯୋଗ କଲା, ଚାରିପଟେ ଅଗ୍ନି, ଅର୍ଥାତ୍ ଚାରିପଟେ ଅଗ୍ନି, ଉର୍ଦ୍ଧ୍ୱରେ ଅଗ୍ନି, ବସିଲା ତଳେ, ତାକୁ ପଞ୍ଚାଗ୍ନି ବୋଲି କୁହାଯାଏ। ଯେତେବେଳେ ପଞ୍ଚାଗ୍ନି ରହିଲା, ତାପରେ ଘୋର ତପସ୍ୟା କଲା। ଖାଲି ସେତିକି ନୁହଁ, ଶୀତରେ ଯାଇକି ଜଳ ଭିତରେ ପଶିକି ତପସ୍ୟା କଲା। ଶୀତ ଋତୁ ହେଇଥିବ, ପାଣି ଟୋପେ ପଡ଼ିଲେ ଉ ଥର ଥର ହେଉଥିବ, କିନ୍ତୁ ସେ ଯାଇ ସେଇଠି ତପସ୍ୟା କଲା। ତାପରେ କ'ଣ କଲା? ଘୋର ତପସ୍ୟା କରି ଗଣେଶ କାର୍ତ୍ତିକେୟ ସଙ୍ଗେ ମିଳିଲେ ଆସି ତାହା ଆଗେ, ଦେଖି କୁମାରୀ ଭୂମି ତଳେ ଲୋଟି ପ୍ରଣାମ କଲା ଧୀରେ, ମନ ପରାଣ କରି ଏକ କରିଲା ସ୍ତୁତି ଯେ ଅନେକ। ଗଣେଶ କାର୍ତ୍ତିକ ଆସି ତା ପାଖରେ ପହଞ୍ଚିଗଲେ। ତାପରେ କନ୍ୟା ଉବାଚ, ସେ କନ୍ୟାଟି କ'ଣ କହିଲା? ହେ ବିପ୍ରେ ଉମାର ବଲ୍ଲଭ କରନ୍ତୁ କୃପା ମହାଦେବ, ହେ ଆର୍ତ୍ତତ୍ରାଣ ପଶୁପତି ଧୃଜଟି ନାଶ ମୋ ବିପତ୍ତି, ତୁମର ସ୍ତୁତି ପ୍ରଭୁ ମୁଖେ ଶେଷେ ସମର୍ଥ ନୁହେଁ ଶୋକେ, ଏଛାର ଅବଳା କି ସ୍ତୁତି କରିବ ତବ ପଶୁପତି। ଭଗବାନ ପୁଣି ସେଠି ଶ୍ରୀକୃଷ୍ଣ କହୁଛନ୍ତି, ଶୁଣି ତାହାର ନମ୍ର ସ୍ତୁତି ସନ୍ତୁଷ୍ଟ ହେଲେ ପଶୁପତି, କହିଲେ କନ୍ୟା ମାଗବର ଅଭୀଷ୍ଟ ଯା ଅଟେ ତୋର। ଶଙ୍କର ଭଗବାନ ତାକୁ ଆଶୀର୍ବାଦ କଲେ ବା କ'ଣ ତୋର ବର ମାଗୁଛୁ ମାଗେ। ଏଇଠି ସୂତ କହୁଛନ୍ତି ପୁଣି ଆସିକି ପ୍ରସଙ୍ଗଟି। ଶୁଣିଣ କନ୍ୟା ବେଗରେ ବୋଇଲା ସ୍ୱାମୀ ଦିଅ ମୋରେ, ବାରେକ ସମ୍ଭାଳି ନପାରି କହିଲା ପାଞ୍ଚ ଥର ବାଳି। ଏଇଠି ଗୋଟେ ଭଲ କଥା, ଏ ପ୍ରସଙ୍ଗର ମୁଖ୍ୟ ପ୍ରସଙ୍ଗ ଏଇ ଗୋଟିକ। ପାଞ୍ଚ ପାଞ୍ଚ ଥର କରି, ଯେମିତି ଆମେ ଗୋଟେ ହଠାତ୍ କାହାକୁ ଦେଖିବା, ଭାଇ ତମ ଘର କୋଉଠି? ଆମ ବହୁ ମାନେ ବିଦେଶ ଜାଗାରେ ଆମେ ଦି ଜଣ ଓଡ଼ିଆ ଏକାଠି ହେଇଯିବା, ସେଠି କେହି ଜଣେ ଓଡ଼ିଆ କେବେ ଦେଖିନି, ଭାଇ ତମ ଘର, ଭାଇ ତମେ ଓଡ଼ିଆ ନା? ହଁ ହଁ ମୁଁ ଓଡ଼ିଆ। ଭାଇ ତମେ ଓଡ଼ିଆ? ଯେମିତି ତାକୁ ସେଇଭଳି ଇଏ ବିପ୍ରକନ୍ୟା କ'ଣ କରିଛନ୍ତି, ପାଞ୍ଚ ପାଞ୍ଚ ଥର କହିଛନ୍ତି ଯେ ମୋତେ ସ୍ୱାମୀ ଦିଅ, ମୋତେ ସ୍ୱାମୀ ଦିଅ, ମୋତେ ପ୍ରଭୁ ସ୍ୱାମୀ ଦିଅ। ଯେତେବେଳେ ବାରେକ ସମ୍ଭାଳି ନପାରି କହିଲା ପାଞ୍ଚ ଥର ବାଳି, ହସି ଭାସିଲେ ଶୂଳ ଧରି ତଥାସ୍ତୁ ହେଉରେ କୁମରୀ, କହିଲୁ ଯେଣୁ ପାଞ୍ଚ ଥର ତୁ ପାଞ୍ଚ ପତି ଲାଭ କର। ଦର୍ଶକ ବନ୍ଧୁ, ଦ୍ରୌପଦୀଙ୍କର ପାଞ୍ଚ ପତି କେମିତି ହେଲା ଆପଣ ଜାଣିପାରିଲେ? ପ୍ରସଙ୍ଗଟି ଏଇଠି ରହିଛି। ଏ ପୁରାଣରେ ବହୁତ ଗୁଡ଼ିଏ କଥା ଅଛି। ଦ୍ରୌପଦୀଙ୍କର ପୂର୍ବଜନ୍ମ କଥା ଇଏ। ପାଞ୍ଚ ପତି ପାଞ୍ଚ ଥର ମାଗିଥିବାରୁ ଶଙ୍କରଙ୍କ ଆଶୀର୍ବାଦରେ ସେ ମିଳିଛି ପାଞ୍ଚ ପତି। ତେଣୁ ଧାର୍ମିକ ସତ୍ୟ ସନ୍ଧବୀର ସୁଗୁଣେ ପୂଜ୍ୟ ଦେବଙ୍କର, ସର୍ବେ ତୋହର ଅନୁରକ୍ତ, ଏକଥା ହେଉ ତୋତେ ପ୍ରାପ୍ତ। ଶୁଣିଣ ବିଷାଦେ କୁମାରୀ କହଇଆ ହେ ଶୂଳଧାରୀ। ଯେତେବେଳେ ପାଞ୍ଚ ପତି ତୋର ହଉ କହିଦେଲେ, ସାଙ୍ଗେ ସାଙ୍ଗେ ସେ କୁମାରୀ ଆହୁରି ଥରେ ତା ମନ ପୁଣି ବିଚଳିତ ହେଇଗଲା। ଏକି କହୁଛ ବିପରୀତ, ମୋତେ ଲାଗଇ ଆଚମ୍ବିତ। ସଂସାରେ ଏକ କାମିନୀର ଏକଇ ଭର୍ତ୍ତା ଏବେ ଭାର। ମାନେ ଏଇ ଗୋଟିଏ ଭର୍ତ୍ତା ତାର ଭାର, ପୁଣି ମୁଁ ପାଞ୍ଚ ପାଞ୍ଚ ସ୍ୱାମୀ ପାଇବି। ଏପରି କେଉଁଠାରେ ନାରୀ ଯେ ଅଛି ପାଞ୍ଚ ଭର୍ତ୍ତା କରି? ଏହା ମୁଁ ନଇ ଛଇ ବିଭୁ, କର କରୁଣା ମହାପ୍ରଭୁ। ଶୁଣି କହନ୍ତି ମହେଶ୍ୱର, ହେ କନ୍ୟେ ଭୟ ତୁ ନ କର। ଏ ଜନ୍ମେ ଏହା ନ ଘଟିବ, ଜନ୍ମ ଜନ୍ମାନ୍ତରରେ ଫଳ ହେବ। ତପସ୍ୟା ପ୍ରଭାବରେ ତୁହି ଅଯୋନି ସମ୍ଭବା ଯେ ହୋଇ, ଭୋଗିବୁ ସ୍ୱାମୀ ସୁଖ ଚିର, ଅନ୍ତେ ଲଭିବୁ ବ୍ରହ୍ମପୁର। ସାମାନ୍ୟ ହୋଇଲେ ବି କାମ, ଫଳ ନ ଦେଇ ନୁହେଁ ବାମ। ଦୁର୍ବାସା ଅତି ପ୍ରିୟ ମୋର, ତାହାଙ୍କୁ କଲୁ ଅନାଦର। ପୁରୁଷୋତ୍ତମ ଅଧିମାସ, ତାହାକୁ କଲେ ଉପବାସ। ବ୍ରହ୍ମାଦେବେଶ ସମୀରଣ, ଇନ୍ଦ୍ରାଦି ଦେବ ମୁନିଗଣ, ସର୍ବେ ପୂଜନ୍ତି ଅଧିମାସ, ନ ପାଳି ମୁନିକ ସନ୍ଦେଶ। ତାହାଙ୍କୁ ମଣିଲୁ ଇତର, ସେ ଲାଗି ଦେଲି ଏହି ବର। ଏତିକି କହି ପଞ୍ଚାନନ ତକ୍ଷଣେ ହେଲେ ଅନ୍ତର୍ଧାନ। ମୌନେ ଚିନ୍ତିଲା ବାଳାଇଶ, ଅନ୍ତର ହୁଅ ତେ ମହେଶ। ପୁରୁଷୋତ୍ତମ ପଦେ ମନ ଦେଇ କହନ୍ତି ନାରାୟଣ। ଏଇଠି କ'ଣ ହେଲା ନା, ଦୁର୍ବାସା ମୁନି ତତେ ଅଧିବାସ ବର ମାନେ ଦେଇଥିଲେ ପାଳିବା ପାଇଁ, ତୁ ମନା କଲୁ। ବର୍ତ୍ତମାନ ପାଞ୍ଚ ଥର ମାଗିଲୁ, ପାଞ୍ଚ ପତି ତୁ ପାଇବୁ, କିନ୍ତୁ ତାହା ସମୟ ଅନୁସାରେ ତତେ ଫଳପ୍ରସୂ ହେବ। ଆଉ ମୁଁ ସେ କହିକି ଶଙ୍କର ଭଗବାନ ଯେତେବେଳେ ଚାଲିଗଲେ, ଚିନ୍ତା ପୁଣି କହିଦେଇଗଲେ, ସେଇ ଅଧିମାସ ତତେ ପାଳିବାକୁ ପଡ଼ିବ, ସେଇ ଅଧିମାସ ପାଳିବାକୁ ପଡ଼ିବ। ପୁରୁଷୋତ୍ତମ ପାଦରେ ମନ ସେଇଦିନ ଠାରୁ ଦ୍ରୌପଦୀ ଦେଲେ। ନାରାୟଣ ବିପ୍ର ଏଇଠି ଏ କଥାଟିକୁ ଫଣତି କରିଛନ୍ତି ୩ୟ ଅଧ୍ୟାୟରେ। ଇତି ଶ୍ରୀ ପଦ୍ମ ପୁରାଣେ ଶ୍ରୀ ପୁରୁଷୋତ୍ତମ ମାହାତ୍ମ୍ୟେ ଦୁର୍ବାସା ଋଷିପୁତ୍ରୀ ସମ୍ବାଦେ ଶ୍ରୀକୃଷ୍ଣ ଯୁଧିଷ୍ଠିର ସମ୍ବାଦେ ସୁତ ଶୌନକ ସମ୍ବାଦେ ଚ ଦ୍ରୌପଦୀ ବର ପ୍ରାପ୍ତି ନାମ ୩ୟ ଅଧ୍ୟାୟ। ଏମିତି ଆପଣମାନେ ଦେଖୁଥାନ୍ତୁ, ମଳମାସ ପୁରାଣକୁ ଶ୍ରବଣ କରୁଥାନ୍ତୁ, ଆଉ ଏଇ ପୁରୁଷୋତ୍ତମଙ୍କର ଅପାର କୃପା ପ୍ରାପ୍ତି ହୁଅନ୍ତୁ। ରହୁଛି, ଜୟ ଜଗନ୍ନାଥ।